ହ୍ୟାଲୋ, ନମସ୍କାର, ମୁଁ ରାହୁଲ, ଆପଣମାନଙ୍କୁ ସ୍ୱାଗତ କରୁଛି ରାହୁଲ ଖାନା ଦରବାର ମୋ ୟୁଟ୍ୟୁବ ଚ୍ୟାନେଲକୁ।
ଫାଇନାଲି ଖାଇବା ପୁରା ପ୍ରସ୍ତୁତ। ପଖାଳ, ଅଣ୍ଡା ଆମଲେଟ୍ ଆଉ ପିଆଜି, ବରା, ଘୁଗୁନି। ଏବେ ହେଲା ଖାଇବା ଷ୍ଟାର୍ଟ କରିବା।
ପୁରା ମସ୍ତ ପୁରା ଖାଇବାଟା, ପୁରା ପଖାଳକୁ ଅଣ୍ଡା ଆମଲେଟ୍ ଆଉ ପିଆଜି, ବରା, ଘୁଗୁନି ଆଉ ବଢିଆ ମାର୍କାର ଆଜି ପୁରା ଖାଇବାଟା ହବ। ପୁରା ଅଲଗା ଯୋଉ ଭଳିଆ ଖରା ହଉଛି, ପୁରା ଏଇଭଳିଆ ଖାଇବାଟା ପୁରା ଖାଇଲେ ପୁରା ମସ୍ତ। ବରା ପିଆଜି ବି ଟିକେ ଚକଟି ଦେବା ଘୁଗୁନିରେ ଆଉ ଅଣ୍ଡା ଆମଲେଟ୍ ନଙ୍ଗା ଖାଇବାଟା ପୁରା ମସ୍ତ ଲାଗିବ। ପୁରା ଜାରା ଖାରା ପୁରା ଲେମ୍ବୁ ଫେମ୍ବୁ ଚିପୁଡ଼ା ହବ ଟିକେ। ଲଙ୍କା ତ ଖାଏନି, ଲଙ୍କା ଦେଇକି ଗୋଟେ ଆଣିଛି ଟିକେ। ପଖାଳକୁ ତ ଲଙ୍କା ଖାଇଲେ ଟିକେ ଭଲ ଲାଗେ। ଦେଖିବା କେମିତି ଲାଗୁଛି। ପୁରା ଅରୁଆ ପଖାଳ, ପୁରା ବୋବାଲିଆ ପଖାଳଟା। ଅଳ୍ପ ଟିକେ ଦହି ପଡ଼ିଛି ବୋଧେ। ମଜାଳିଆ ଖାଇବାଟା ପୁରା ଦେଖିବା। ଖରା ଦିନରେ ତ ମାଇଲେ ପୁରା ମଜା ଲାଗିବ ନା ଦହି ପଖାଳ। ଓ ମସ୍ତ ଖାଇବା ପାଇଁ ଜାଗା ଖାଇବା ଅଲଗା ପ୍ରକାର ଲାଗୁଛି। ପଖାଳ ତ ଜାଣିଥିବ କୋଉ ଭଳିଆ ଲାଗେ, ଟିକେ ଖାଇକି ଜାଣିଥିବ ତ ଅଲଗା ପ୍ରକାର ଅଣ୍ଡା ଆମ୍ବ ଆଉ ମନକୁ ପୁରା ଛୁଉଁଛି ପଖାଳ, ଅରୁଆ ପଖାଳ। ଅରୁଆ ପଖାଳଟା ବଢ଼ିଆ ଲାଗେ ନା ଦହି ଫହି ପଡ଼ିଥା, ଲେମ୍ବୁ ଚିପୁଡ଼ାଇ ଆଉ ବୋବାଲ ଲାଗୁଛି। ଅଣ୍ଡା ଆମଲେଟଟା ବି ପିଆଜ ଟମାଟୋ ପଡ଼ିଛି, ମସ୍ତ ଲାଗୁଛି। ଏଇଭଳିଆ ଖାଇବା ସବୁ। କାରଣ ଯୋଉ ଭଳିଆ ଗରମ ଆସିଲା, ଏଇନି ତ ଖାଲି ପଖାଳ ଖାଇବାକୁ ଇଚ୍ଛା ହବ, ଆଉ କିଛି ଖାଇବାକୁ ଇଚ୍ଛା ହବନି। ଆଉ ପଖାଳ ତ ଆମର ମେନ୍ ଖାଇବା। କଣ ଏ ବରା ଘୁଗୁନି ଏଇଟା କିଣା ହେଇକି ଆସା ପଖାଳ ଟିକେ ନେଇକି ଯିବା। ହଁ, ନହେଲେ ମଜା ଲାଗିବ କିନ୍ତୁ କଣ ଖାଇଲେ ଖାଲି ନିଦ ଲାଗିବ। ମନକୁ କିନ୍ତୁ ଛୁଉଁଛି। ପଖାଳ ତ ସମସ୍ତେ ପ୍ରାୟ ପସନ୍ଦ। ନିଦ ଲାଗିବ ଖାଇକି, ବଢ଼ିଆ ସୁଆଦ ହବ। ଯେତେ ଚିକେନ ମଟନ ଯାହା ପଖାଳ ଖାଇତେ ଆଇଁଷ ଥିବ ବୋବାଲ ଉଡ଼ିବ। ମାଛ ଭଜା ଫଜା ଟିକେ ହେଇଥିବ, ଅଣ୍ଡା ଆମଲେଟ୍ ଅଛି, ମସ୍ତ। ଆଉ କଣ ସିମ୍ପଲ ଖାଇବ। ଟିକେ ନ ପିଇଲେ ଭଲ ଲାଗିବନି। ଲାଷ୍ଟ ତୋରାଣିଟା ପିଇବା ନା। ପଖାଳରେ ଯଦି ଖାଇ ତୋରାଣିଟା ନ ପିଇବ କଣ ମଜା? ମେନ୍ ତ ତୋରାଣି। ଖାଇବା ଅରୁଆ ଭାତ ହେଇକି ବୋପା। ଆଉ ମନ ପୁରା ଶାନ୍ତି। ଫାଙ୍କା। ପୁରା ମନ ପୁରା ବୋପା ଲାଗିଲା, ପୁରା ତୋରାଣିଟା ବି ମଜା ଲାଗିବ। ପୁରା।
ପୁରା ଶାନ୍ତି, ପୁରା ମଜା ପୁରା ଲାଗିଗଲା। ସାଙ୍ଗମାନେ ଦେଖିଲେ, ପୁରା ମସ୍ତ, ପୁରା ପଖାଳ ପୁରା ଖାଇକି ପୁରା ଆତ୍ମା ପୁରା ଶାନ୍ତି, ପୁରା ଅଲଗା ପ୍ରକାର। ଯୋଉଭଳିଆ ଖରା ହଉଛି, ଅରୁଆ ପଖାଳଟା ପୁରା ଦହି ଫହି ଅଳ୍ପ ପଡ଼ିଥିଲା, ଆଉ ହେଲା ଟିକେ ଲେମ୍ବୁ ଚିପୁଡ଼ା ହେଇକି ପୁରା ଖାଇବାଟା ହେଲା। ତା ସହିତ ଅଣ୍ଡା ଆମଲେଟକୁ ବରା ଘୁଗୁନି ଟିକେ କିଣା ହେଇକି ଆସିଥିଲା, ପୁରା ବୋବାଲ ଲାଗିଲା। ଆହୁରି କେତେ ପ୍ରକାର ଆଇଟମ୍ କରିଥିଲି, ତ ଏତିକି ଅଳ୍ପ ଆଇଟମ୍ ପୁରା ମଜା ଲାଗିଲା। ଯେତେ ଚିକେନ ମଟନ ଯାହା ବି ଖାଇଲେ କଣ ହେଲା, ପୁରା ପଖାଳର ଗୋଟେ ଅଲଗା। ଆମର ତ ଓଡ଼ିଆ ପରମ୍ପରା ଭାଇ, ପଖାଳ ହେଲା ମେନ୍। ସେଥିପାଇଁ ପଖାଳ ଖାଇକି ପୁରା ଆତ୍ମା ପୁରା ଶାନ୍ତି, ପୁରା ମଜା ଲାଗିଲା, ବଢ଼ିଆ ନିଦଟା ହବ ଭାଇ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, please like, comment, share and subscribe କରିବାକୁ ଜମା ବି ଭୁଲିବେନି। ଯଦି କିଛି ଭୁଲ ହେଇଥିବ କ୍ଷମା କରିଦେବେ। ଆଉ ହେଲା ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ରାହୁଲ ଖାନା ଦରବାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଧିକ ମାତ୍ରାରେ ଟିକେ ସେୟାର କରନ୍ତୁ। ଆଉ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, ଦୁଃଖ ଲାଗୁଛି। ସେଥିପାଇଁ ଟିକେ ସବସ୍କ୍ରାଇବ୍ କଲେ ଆଉ ଟିକେ ଖୁସି ଲାଗିବ। ଭଲ ଭଲ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଭେଟି ଆସିବି। ଏଇଭଳିଆ ଭିଡ଼ିଓ ନେଇକି ଆପଣଙ୍କ ଯଦି କିଛି ଭୁଲ ଭାଲ ହେଇଯାଉଥିବ କ୍ଷମା କରିଦେବେ। ଆଉ ଏବେ ରହିଲି,